ସତୀ ରାଜା ଦକ୍ଷ ଓ ରାଣୀ ପ୍ରସୂତିଙ୍କର ଝିଅ ଥିଲେ। ରାଜା ଦକ୍ଷ ବ୍ରହ୍ମାଙ୍କର ପୁତ୍ର ଥିଲେ, ତେଣୁ ସେ ମଧ୍ୟ ଅତ୍ୟନ୍ତ ଐଶ୍ୱର୍ଯ୍ୟପୂର୍ଣ୍ଣ ଓ ବଳଶାଳୀ ରାଜା ଥିଲେ। ଦିନେ ରାଜା ଦକ୍ଷ ଓ ରାଣୀ ପ୍ରସୂତି ତାଙ୍କର 16ଟି କନ୍ୟାଙ୍କର ବିବାହ ବିଷୟରେ ଚିନ୍ତା କରୁଥିଲେ। ରାଜା ଦକ୍ଷ ତାଙ୍କର ସମସ୍ତ ଝିଅଙ୍କର ବିବାହ ବଡ଼ ବଡ଼ ଦେବତାଙ୍କ ସହିତ କରିବାକୁ ଚାହୁଁଥିଲେ। ଏହି ସମୟରେ ରାଣୀ ପ୍ରସୂତି ତାଙ୍କର ସବୁଠାରୁ ସାନ ଝିଅ ସତୀ ବିଷୟରେ କହିଲେ ଯେ ସତୀ ମନେ ମନେ ଭଗବାନ ଶିବଙ୍କୁ ପସନ୍ଦ କରିସାରିଛନ୍ତି। ସତୀ ସବୁବେଳେ ଶିବଙ୍କର ପୂଜା ଓ ଆରାଧନାରେ ଲାଗି ରହୁଥିଲେ। ସେ ଶିବଙ୍କୁ ମନେ ମନେ ପସନ୍ଦ କରୁଥିଲେ। ଶିବଙ୍କୁ ପାଇବା ପାଇଁ ସତୀ କଠୋର ତପସ୍ୟା କରିଥିଲେ। ଶିବ ସତୀଙ୍କର ତପସ୍ୟାରେ ଖୁସି ହୋଇ ସତୀଙ୍କୁ ବିବାହ କରିବା ପାଇଁ କଥା ଦେଲେ। କିନ୍ତୁ ରାଜା ଦକ୍ଷ ଏହି ପ୍ରସ୍ତାବରେ ଜମାରୁ ରାଜି ନଥିଲେ, କାରଣ ଶିବଙ୍କ ବେଶଭୂଷା ରାଜକୀୟ ନଥିଲା। ମୁଣ୍ଡରେ ମୁକୁଟ ନୁହେଁ, ଜଟା ଅଛି। ବେକରେ ହାର ବଦଳରେ ସାପ ଅଛି। କେବଳ ବାଘ ଛାଲଟିଏ ପିନ୍ଧି ରହୁଥିଲେ। ସେ କୌଣସି ରାଜମହଲରେ ନୁହେଁ, ବରଂ ପାହାଡ଼ ଉପରେ ବସବାସ କରୁଥିଲେ। ସେ କୌଣସି ରାଜବଂଶରୁ ମଧ୍ୟ ନଥିଲେ, ବରଂ ଭୂତମାନଙ୍କର ସର୍ଦ୍ଦାର ଥିଲେ। ଏମିତି ଗୋଟିଏ ଲୋକ ସହିତ ତାଙ୍କ ଝିଅକୁ କିପରି ବିବାହ ଦେଇଥାନ୍ତେ? କିନ୍ତୁ ସତୀଙ୍କର ଜିଦ୍ ଆଗରେ ରାଜା ଦକ୍ଷ ହାର ମାନିଲେ ଓ ଭଗବାନ ଶିବ ଓ ସତୀଙ୍କର ବିବାହ ହେଲା। ସତୀ ଓ ଶିବ କୈଳାସରେ ଯାଇ ବସବାସ କଲେ। ଦିନେ ରାଜା ଦକ୍ଷ ବ୍ରହ୍ମଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞକୁ ସେ ସମସ୍ତ ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ତାଙ୍କର ଝିଅ ଓ ଜ୍ୱାଇଁକୁ ଆମନ୍ତ୍ରଣ କରିନଥିଲେ, କାରଣ ଏବେ ମଧ୍ୟ ସେ ତାଙ୍କ ଝିଅ ଉପରେ ରାଗିଥିଲେ ଓ ଜ୍ୱାଇଁଙ୍କୁ ତୁଚ୍ଛ ମନେ କରୁଥିଲେ। କିନ୍ତୁ ସତୀ ଯେତେବେଳେ ଏହି ବ୍ରହ୍ମଯଜ୍ଞ ବିଷୟରେ ଜାଣିଲେ, ସେ ଭଗବାନ ଶିବଙ୍କୁ କହିଲେ, ଚାଲ ଆମେ ଏହି ଯଜ୍ଞରେ ଯୋଗ ଦେବା। ଭଗବାନ ଶିବ କହିଲେ, ରାଜା ଦକ୍ଷ ଆମକୁ ନିମନ୍ତ୍ରଣ କରିନାହାନ୍ତି, ତେଣୁ ଆମେ ସେଠିକି ଯିବା ଠିକ୍ ହେବ ନାହିଁ। କିନ୍ତୁ ସତୀ କହିଲେ, ଆମେ ତ ଘର ଲୋକ, ଆମକୁ ନିମନ୍ତ୍ରଣର କ'ଣ ଆବଶ୍ୟକ ଅଛି? ଭଗବାନ ଶିବ ସତୀଙ୍କର ଯଜ୍ଞକୁ ଯିବା ପାଇଁ ଥିବା ଇଚ୍ଛାକୁ ଦେଖି ସତୀଙ୍କୁ ଏକୁଟିଆ ଯିବା ପାଇଁ କହିଲେ। ସତୀ ଯେତେବେଳେ ଯଜ୍ଞରେ ଯୋଗ ଦେଲେ, ତାଙ୍କର ପିତା ରାଜା ଦକ୍ଷ ତାଙ୍କୁ ଅନେକ ଅପମାନ ଦେଲେ। କହିଲେ, ତତେ ତ ମୁଁ ଡାକି ନଥିଲି, ତୁ କାହିଁକି ଏଠିକି ଆସିଛୁ? ମାତା ସତୀ କହିଲେ, ମୁଁ ତ ଘର ଲୋକ, ମତେ ବା ନିମନ୍ତ୍ରଣର କ'ଣ ଆବଶ୍ୟକ? ରାଜା ଦକ୍ଷ କହିଲେ, ତୁ ସେ ଭୂତମାନଙ୍କର ସର୍ଦ୍ଦାରକୁ ଯେବେଠୁ ବିବାହ କରିଛୁ, ତୁ ଆଉ ମୋ ଘର ଲୋକ ନୁହେଁ। ସତୀ ତାଙ୍କ ବାପାଙ୍କ ମନରେ ଥିବା ରାଗକୁ ଦେଖି ରାଜା ଦକ୍ଷଙ୍କୁ ବୁଝାଇ କହିଲେ, ସେ ଶିବଙ୍କୁ ବିବାହ କରି କେତେ ଖୁସିରେ ଅଛନ୍ତି। ତଥାପି ରାଜା ଦକ୍ଷ ଶିବଙ୍କୁ ଅନେକ ଅପମାନ ଦେଲା ଭଳି କଥା କହିଲେ। ମାତା ସତୀ ଶିବଙ୍କର ଏହି ଅପମାନ ସହି ପାରିଲେ ନାହିଁ ଓ ସେ ନିଜ ମନର ଅଗ୍ନିରେ ଜଳିଗଲେ। ଏହି କଥା ଯେତେବେଳେ ଭଗବାନ ଶିବ ଜାଣିଲେ, ସେ ଅତ୍ୟନ୍ତ ରାଗିଗଲେ। ସେ ରାଗରେ ତାଣ୍ଡବ କରିବାକୁ ଲାଗିଲେ। ଏହି ତାଣ୍ଡବରେ ତିନି ଲୋକ ଥରହର ହେବାକୁ ଲାଗିଲା। ମହାଦେବ ଶିବ ରାଗରେ ତାଙ୍କର ଗୋଟିଏ ଜଟା ଛିଣ୍ଡାଇ ଭୂମିରେ ଜୋରରେ ମାରିଲେ। ସେଥିରୁ ବୀରଭଦ୍ର ଓ ଭଦ୍ରକାଳୀଙ୍କର ଉତ୍ପତ୍ତି ହେଲା। ସେମାନେ ରାଜା ଦକ୍ଷଙ୍କର ଯଜ୍ଞକୁ ଯାଇ ସବୁ ନଷ୍ଟ ଭ୍ରଷ୍ଟ କରିଦେଲେ।
ବୀରଭଦ୍ରଙ୍କୁ ଅଟକାଇବା ପାଇଁ ସମସ୍ତ ଦେବତାମାନେ ଚେଷ୍ଟା କଲେ, କିନ୍ତୁ ବୀରଭଦ୍ର ସମସ୍ତଙ୍କୁ ହରାଇଦେଲେ, କାରଣ ସେ ମହାଦେବଙ୍କର ଅଂଶ ଥିଲେ। ଶେଷରେ ବୀରଭଦ୍ର ରାଜା ଦକ୍ଷଙ୍କର ହତ୍ୟା କଲେ। ବ୍ରହ୍ମା ଓ ବିଷ୍ଣୁ ଏହି ଧ୍ୱଂସ ବିଧ୍ୱଂସକୁ ବନ୍ଦ କରିବା ପାଇଁ ଶିବଙ୍କୁ ବୁଝାଇଲେ। ଶିବଙ୍କର ରାଗ ଶାନ୍ତ ହେଲା ପରେ ସେ ସମସ୍ତଙ୍କୁ ଜୀବନଦାନ ଦେଲେ ଓ ଛେଳିର ମୁଣ୍ଡଟିଏ ଲଗାଇ ରାଜା ଦକ୍ଷଙ୍କୁ ମଧ୍ୟ ଜୀବନଦାନ କଲେ। ବର୍ତ୍ତମାନ ରାଜା ଦକ୍ଷ ହୃଦୟଙ୍ଗମ କରିପାରିଲେ ଯେ ଭଗବାନ ଶିବ କେତେ ଉଦାର ବ୍ୟକ୍ତି। ସେ ନିଜର ଭୁଲ ବୁଝିପାରିଲେ ଓ ଭଗବାନ ଶିବଙ୍କୁ ଭୁଲ ମାଗିଲେ। କିନ୍ତୁ ଏହି ରାଗ, ଅଭିମାନ ଓ ଜିଦ୍ର ଫଳସ୍ୱରୂପ ରାଜା ଦକ୍ଷ ତାଙ୍କ ଝିଅ ଓ ଭଗବାନ ଶିବ ତାଙ୍କ ସ୍ତ୍ରୀଙ୍କୁ ହରାଇ ବସିଲେ। ସତୀଙ୍କର ମୃତ୍ୟୁ ପରେ ଶିବ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। ସେ ସତୀଙ୍କର ମର ଶରୀରକୁ ଧରି ଏଠି ସେଠି ଦୁଃଖରେ ବୁଲୁଥିଲେ। ଶିବଙ୍କୁ ଏହିପରି ଦୁଃଖରେ ଥିବାର ଦେଖି ଓ ଜଗତ କଲ୍ୟାଣ ପାଇଁ ଭଗବାନ ବିଷ୍ଣୁ ସତୀଙ୍କର ମର ଶରୀରକୁ ତାଙ୍କର ସୁଦର୍ଶନ ଚକ୍ରରେ 51ଟି ଖଣ୍ଡ କରିଦେଇଥିଲେ। ଏହି 51 ଖଣ୍ଡ ପୃଥିବୀ ପୃଷ୍ଠରେ ପଡ଼ି ସେଠାରେ 51ଟି ଶକ୍ତିପୀଠ ହେଲା। ସେଥିମଧ୍ୟରୁ କିଛି ଶକ୍ତିପୀଠ ଭାରତ ଛଡ଼ା ବାଂଲାଦେଶ, ପାକିସ୍ତାନ, ନେପାଳ ଓ ଶ୍ରୀଲଙ୍କାରେ ମଧ୍ୟ ଅଛି ଓ ଆମ ଓଡ଼ିଶାରେ ମଧ୍ୟ ଏହି ଶକ୍ତିପୀଠ ଅଛି। ଗଞ୍ଜାମର ତାରାତାରିଣୀ ମନ୍ଦିର, ପୁରୀର ବିମଳା ମନ୍ଦିର, ଯାଜପୁରର ବିରଜା ମନ୍ଦିର ହେଉଛନ୍ତି ଗୋଟିଏ ଗୋଟିଏ ଶକ୍ତିପୀଠ। ଏହା ପରେ ଭଗବାନ ଶିବ କୈଳାସ ପୀଠରେ ସବୁବେଳେ ଧ୍ୟାନରେ ରହୁଥିଲେ। ଏହି ସମୟରେ ତାରକାସୁର ନାମରେ ଗୋଟିଏ ଅସୁର ଥିଲା। ତାରକାସୁର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା। ସେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲା, କିନ୍ତୁ ବ୍ରହ୍ମା କହିଲେ, ଏ ସଂସାରରେ କେହି ମଧ୍ୟ ଅମର ହୋଇପାରିବେ ନାହିଁ। ଜନ୍ମ ହୋଇଛ ମାନେ ମରିବ ନିଶ୍ଚୟ। ତାରକାସୁର ଭାବିଲା, ଏବେ ଶିବ ତ ବୈରାଗପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି। ଶିବ କେବଳ ଧ୍ୟାନ କରୁଛନ୍ତି, ତାଙ୍କର ପୁତ୍ର ହୋଇପାରିବ ନାହିଁ। ତେଣୁ ତାରକାସୁର ବ୍ରହ୍ମାଙ୍କୁ ବର ମାଗିଲା ଯେ ମତେ ଶିବଙ୍କ ପୁତ୍ର ହିଁ ମାରିପାରିବ। ବ୍ରହ୍ମା କହିଲେ, ତଥାସ୍ତୁ। ତାରକାସୁର ନିଜକୁ ଅମର ଭାବି ନିଜର ମନମାନି ଆରମ୍ଭ କରିଦେଇଥିଲା। ସେ ଦେବଲୋକରେ ମଧ୍ୟ ଉତ୍ପାତ କରୁଥିଲା। ଦେବତାମାନେ ଜୀବନ ବିକଳରେ ବ୍ରହ୍ମାଙ୍କ ପାଖକୁ ଆସିଲେ। ତାଙ୍କୁ କହିଲେ, ତାରକାସୁର ଆପଣଙ୍କ ବରଦାନର ଭୁଲ ଉପଯୋଗ କରୁଛି। ସେ ଦେବଲୋକକୁ ନିଜ ଅଧୀନକୁ ନେଇ ସାରିଲାଣି। ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ, କାରଣ ତାରକାସୁରକୁ କେବଳ ଶିବଙ୍କର ପୁତ୍ର ହିଁ ମାରିପାରିବେ। ଶିବଙ୍କର ବିବାହ ମଧ୍ୟ ହୋଇନଥିଲା। ଶିବ ତ ସତୀଙ୍କ ମୃତ୍ୟୁର ଦୁଃଖରୁ ବାହାରି ପାରିନଥିଲେ। ସେ କେବଳ ଧ୍ୟାନରେ ମଗ୍ନ ରହୁଥିଲେ। ତେଣୁ ତାଙ୍କର ବିବାହ ଓ ପୁତ୍ର ସନ୍ତାନ ଅସମ୍ଭବ ଥିଲା। ମାତା ସତୀ ରାଜା ହିମାଳୟଙ୍କ ଘରେ ପୁନର୍ଜନ୍ମ ନେଲେ। ତାଙ୍କର ନାମ ହେଲା ପାର୍ବତୀ। ହିମାଳୟ ପର୍ବତଙ୍କ ଝିଅ। ପର୍ବତଙ୍କ ପୁତ୍ରୀ ଯୋଗୁଁ ତାଙ୍କର ନାମ ହେଲା ପାର୍ବତୀ। ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଜଙ୍ଗଲରେ ରହି କଠୋର ତପସ୍ୟା କରିଥିଲେ। ସେ କେବଳ ଫୁଲ, ଫଳ, ବେଲପତ୍ର ଖାଇ ତପସ୍ୟା କରିଥିଲେ। ଭଗବାନ ଶିବ ସବୁବେଳେ ଧ୍ୟାନରେ ରହୁଥିଲେ, କିନ୍ତୁ ମାତା ପାର୍ବତୀଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଜଣେ ଋଷିଙ୍କ ବେଶରେ ମାତା ପାର୍ବତୀଙ୍କ ପାଖରେ ପହଞ୍ଚିଲେ ଓ ମାତା ପାର୍ବତୀଙ୍କୁ ପରୀକ୍ଷା କଲେ।
ତାଙ୍କୁ ପଚାରିଲେ, ତୁମେ ଗୋଟିଏ ଯୋଗୀକୁ କାହିଁକି ବିବାହ କରିବା ପାଇଁ ଚାହୁଁଛ?
ତାଙ୍କ ପାଖରେ ତ ଅନ୍ୟ ଦେବତାଙ୍କ ଭଳି କିଛି ନାହିଁ। ମାତା ପାର୍ବତୀ କହିଲେ, କିନ୍ତୁ ଯାହା ଭଗବାନ ଶିବଙ୍କ ପାଖରେ ଅଛି ତାହା ଅନ୍ୟ କୌଣସି ଦେବତାଙ୍କ ପାଖରେ ନାହିଁ।
ମାତା ପାର୍ବତୀ କହିଲେ, ଦେବଦେବ ମହାଦେବଙ୍କ ନାମ ନେଲେ ମୃତ୍ୟୁକୁ ମଧ୍ୟ ଜୟ କରିହେବ। ସେଥିପାଇଁ ତାଙ୍କୁ ମହାମୃତ୍ୟୁଞ୍ଜୟ କୁହାଯାଏ। ତେଣୁ ଶିବଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି।
ଋଷି ଜଣଙ୍କ ଏହି ଉତ୍ତର ଶୁଣି ପାର୍ବତୀଙ୍କୁ କହିଲେ, ମୁଁ ତୁମ ଉତ୍ତରରେ ସନ୍ତୁଷ୍ଟ ଓ ତୁମକୁ ବିବାହ କରିବାକୁ ଚାହେଁ। ପାର୍ବତୀ ଏହା ଶୁଣି ରାଗିଗଲେ, କହିଲେ, ମୁଁ କେବଳ ଶିବଙ୍କୁ ବିବାହ କରିବାକୁ ଚାହେଁ। ଋଷି ଜଣଙ୍କ ନିଜ ଅସଲ ରୂପକୁ ଆସିଲେ। ସେ ଆଉ କେହି ନୁହେଁ, ନିଜେ ଭଗବାନ ଶିବ ଥିଲେ। ଭଗବାନ ଶିବ କହିଲେ, ତୁମେ ମୋତେ ବିବାହ କରିବ ତ? ପାର୍ବତୀ କହିଲେ, ହଁ ନିଶ୍ଚୟ, କିନ୍ତୁ ଆପଣଙ୍କୁ ମୋର ପିତାମାତାଙ୍କ ଠାରୁ ମୋ ହାତ ମାଗିବାକୁ ପଡ଼ିବ। ଶିବ କହିଲେ, ଠିକ ଅଛି। ପାର୍ବତୀଙ୍କର ଘରକୁ ଫେରିବା ଖୁସିରେ ରାଜା ହିମାଳୟ ଗୋଟିଏ ଉତ୍ସବର ଆୟୋଜନ କରିଥିଲେ। ଶିବ ଏହି ଉତ୍ସବକୁ ଏକ ନୃତ୍ୟଶିଳ୍ପୀ ବେଶରେ ଆସିଥିଲେ। ତାଙ୍କର ନୃତ୍ୟ କଳାରେ ସନ୍ତୁଷ୍ଟ ହୋଇ ରାଜା ହିମାଳୟ ତାଙ୍କୁ ପୁରସ୍କାର ଦେବାକୁ ଚାହିଁଲେ। ରାଜା ହିମାଳୟ ତାଙ୍କ ଇଚ୍ଛା ଅନୁସାରେ ପୁରସ୍କାର ମାଗିବାକୁ କହିଲେ। ସେହି ନୃତ୍ୟଶିଳ୍ପୀ ଜଣଙ୍କ ରାଜା ହିମାଳୟଙ୍କୁ ତାଙ୍କ ଝିଅକୁ ମାଗିଲେ। ରାଜା ହିମାଳୟ ତାଙ୍କୁ ସୁନା, ରୂପା, ହୀରା ସବୁ କିଛି ଯାଚିଲେ, କିନ୍ତୁ ସେହି ନୃତ୍ୟଶିଳ୍ପୀ ସବୁ ମନା କରିଦେଲେ। କହିଲେ, ତାଙ୍କୁ କେବଳ ରାଜା ହିମାଳୟଙ୍କର ଝିଅ ହିଁ ଦରକାର। ରାଜା ହିମାଳୟ ତାଙ୍କୁ ଖାଲି ହାତରେ ଫେରାଇ ଦେଲେ। ଏହାପରେ ସପ୍ତ ଋଷି ଆସି ରାଜା ହିମାଳୟଙ୍କ ପାଖରେ ପହଞ୍ଚିଲେ। ସପ୍ତ ଋଷି ରାଜା ହିମାଳୟଙ୍କୁ କହିଲେ, ତୁମେ କିପରି କଥା ଦେଇ କଥା ରଖିଲ ନାହିଁ? ଏତେ ବଡ଼ ପାପ କେମିତି କଲ? ରାଜା ହିମାଳୟ କହିଲେ, ସେ ମୋ ଝିଅକୁ ମାଗୁଥିଲେ, ମୁଁ ବା କିପରି ଦେଇପାରିଥାନ୍ତି? ମୋ ଝିଅ ତ ଶିବଙ୍କୁ ବିବାହ କରିବାକୁ ଚାହୁଁଛି। ସପ୍ତ ଋଷି କହିଲେ, ସେହି ନୃତ୍ୟଶିଳ୍ପୀ ଜଣଙ୍କ ଆଉ କେହି ନୁହେଁ, ବରଂ ସ୍ୱୟଂ ମହାଦେବ ନିଜେ। ରାଜା ହିମାଳୟ ବିଚଳିତ ହୋଇଗଲେ ଓ ସପ୍ତ ଋଷିଙ୍କୁ ପଚାରିଲେ, ଏହି ଭୁଲ ମୁଁ କିପରି ସୁଧାରିବି? ସପ୍ତ ଋଷି କହିଲେ, ତୁମେ ନିଜେ ଶିବଙ୍କ ପାଖକୁ ତୁମ ଝିଅର ପ୍ରସ୍ତାବ ନେଇ ଯାଅ। ରାଜା ହିମାଳୟ ଶିବଙ୍କ ପାଖକୁ ପ୍ରସ୍ତାବ ନେଇ ଗଲେ। ମହାଦେବ ମଧ୍ୟ ଏହି ପ୍ରସ୍ତାବ ସ୍ୱୀକାର କଲେ। ମହାଦେବ ବିବାହ କରିବାକୁ ତାଙ୍କର ସେହି ଭୂତ ପିଶାଚଙ୍କୁ ବରଯାତ୍ରୀରେ ନେଇ ଆସିଥିଲେ। ପାର୍ବତୀଙ୍କର ମାତା ତାଙ୍କର ଏହି ବିକଟ ରୂପ ଦେଖି ବେହୋସ ହୋଇଗଲେ। ସେ ପାର୍ବତୀଙ୍କୁ ବିବାହ ନ କରିବାକୁ ପରାମର୍ଶ ଦେଲେ। ଏମିତି ଗୋଟିଏ ଭୟଙ୍କର ଦେଖାଯାଉଥିବା ଲୋକକୁ ତୁ କିପରି ପସନ୍ଦ କଲୁ? ଶିବଙ୍କୁ ବିବାହ କରି ତୁ ଏହି ଭୂତ ପିଶାଚଙ୍କ ମେଳରେ କିପରି ରହିବୁ? ପାର୍ବତୀ ତାଙ୍କ ମାତାଙ୍କୁ ବୁଝାଇଦେଲେ ଯେ ଶିବ ଯେପରି ଦେଖାଯାଉଥିଲେ ମଧ୍ୟ ସେ ଜଣେ ଉଦାର ମନୋଭାବର ବ୍ୟକ୍ତି। ସେ ହେଉଛନ୍ତି ସବୁ ଦେବତାଙ୍କର ଦେବତା, ଦେବଦେବ ମହାଦେବ। ଶେଷରେ ଶିବ ଓ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଲା।
ବିବାହ ପରେ ମହାଦେବ ଓ ମାତା ପାର୍ବତୀ ଦେବଦାରୁ ବଣରେ ଏକ ଗୁମ୍ଫା ମଧ୍ୟରେ ଏକାନ୍ତବାସରେ ଥିଲେ। ସେଠାକୁ ଅଗ୍ନି ଦେବତା ଯାଇ ଶିବଙ୍କର ଦେବ ଅଂଶକୁ ନେଇ ସେଠାରୁ ଚାଲି ଆସିଲେ। କିନ୍ତୁ ଏହି ଦେବ ଅଂଶର ତାପକୁ ସେ ସହିପାରିଲେ ନାହିଁ। ତେଣୁ ସେ ସେହି ଦେବ ଅଂଶକୁ ଗଙ୍ଗାରେ ଭସାଇ ଦେଲେ। କିନ୍ତୁ ଗଙ୍ଗା ମାତା ମଧ୍ୟ ଏହି ତାପକୁ ସହିପାରିଲେ ନାହିଁ। ଗଙ୍ଗା ଜଳ ଫୁଟିବାକୁ ଲାଗିଲା। ଏହି ଦେବ ଅଂଶକୁ ଗଙ୍ଗା ମାତା ବଣରେ ସ୍ଥାପନ କଲେ। କିନ୍ତୁ ଏହି ଦେବ ଅଂଶ ଗଙ୍ଗାର ପ୍ରବାହରେ 6 ଖଣ୍ଡ ହୋଇଯାଇଥିଲା।
ଏହି 6 ଖଣ୍ଡ ଦେବ ଅଂଶରୁ 6ଟି ଶିଶୁ ଜାତ ହେଲେ। ସେହି ବଣରେ 6 ଜଣ କୃତିକା ଦେବୀ ବୁଲୁଥିଲେ। ସେମାନେ ସେହି 6 ଶିଶୁଙ୍କୁ ନେଇ ଲାଳନ ପାଳନ କଲେ। ଯେତେବେଳେ ନାରଦ ଏହି କଥା ଜାଣିଲେ, ସେ ଶିବ ଓ ପାର୍ବତୀଙ୍କୁ ଏହି କଥା ଜଣାଇଲେ। ମାତା ପାର୍ବତୀ ଯେତେବେଳେ ତାଙ୍କ ପୁତ୍ରକୁ ଦେଖିବାକୁ ଆସିଲେ, ସେହି 6 ଶିଶୁ ବାଳକ ହୋଇଯାଇଥିଲେ। ମାତା ପାର୍ବତୀ ଅତି ଖୁସିରେ ସେହି 6 ବାଳକଙ୍କୁ ଏତେ ଜୋରରେ ଧରିଲେ ଯେ ଏହି 6 ବାଳକ ଗୋଟିଏ ବାଳକ ହୋଇଗଲେ। ତେଣୁ କାର୍ତ୍ତିକଙ୍କର 6ଟି ମୁଣ୍ଡ। କୃତିକା ଦେବୀଙ୍କ ଦ୍ୱାରା ଲାଳନ ପାଳନ ହୋଇଥିବାରୁ ତାଙ୍କର ନାମ ହେଲା କାର୍ତ୍ତିକେୟ। କାର୍ତ୍ତିକଙ୍କର ପ୍ରଶିକ୍ଷଣ ନିଜେ ମହାଦେବ ଓ ଅଗସ୍ତ୍ୟ ମୁନି କରିଥିଲେ। ମାତା ପାର୍ବତୀ କୁମାର କାର୍ତ୍ତିକଙ୍କୁ ନିଜ ଶକ୍ତିରେ ବର୍ଚ୍ଛା ପରି ଏକ ଅସ୍ତ୍ର ପ୍ରଦାନ କରିଥିଲେ। ଏହାର ନାମ ହେଲା ଭେଲ। ମହାଦେବ ଓ ମାତା ପାର୍ବତୀଙ୍କ ଠାରୁ ଆଶୀର୍ବାଦ ନେଇ କାର୍ତ୍ତିକେୟ ଓ ସମସ୍ତ ଦେବତାଗଣ ତାରକାସୁର ସହିତ ଯୁଦ୍ଧ ପାଇଁ ବାହାରିଗଲେ। ଶେଷରେ ମାତା ପାର୍ବତୀ ଦେଇଥିବା ଭେଲ ସାହାଯ୍ୟରେ ତାରକାସୁରର ବଧ କଲେ।
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।